ଆଜି ଦିନ 11ଟା ବେଳେ ଅଠରନଳା ସ୍ଥିତ ସାଇ ମଣ୍ଡପଠାରେ ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଦ୍ୱାରା HDFC ବ୍ୟାଙ୍କର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉତ୍ସବରେ ରଞ୍ଜନ କୁମାରଙ୍କ ସହିତ ଚେତନ ଦାସ, ବାସୁଦେବ ବେହେରା, ପ୍ରଭାସ ଚନ୍ଦ୍ର ଦାସ, ସୂର୍ଯ୍ୟ ନାରାୟଣ ରଥଶର୍ମା, ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ମାଧବ ପୂଜାପଣ୍ଡା, ଉତ୍ତର ପାର୍ଶ୍ୱ ମଠ ମହନ୍ତ ଶ୍ରୀ ରାମାନୁଜ ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ନୂତନ ବ୍ୟାଙ୍କର ଶୁଭ ଉଦ୍ଘାଟନ କରିଥିଲେ। ଏହି ବ୍ୟାଙ୍କ ଓଡ଼ିଶାରେ 208ତମ HDFC ବ୍ୟାଙ୍କ ହୋଇଥିବା ବେଳେ ପୁରୀ ଜିଲ୍ଲାର ପଞ୍ଚମ ବ୍ୟାଙ୍କ ଏବଂ ପୁରୀ ସହରରେ 3 ନମ୍ବର ବ୍ୟାଙ୍କ ଅଟେ। ଏହା ପୁରୀ ସଦର ଲୋକଙ୍କ ପାଇଁ ମୁଖ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି।
ସାର୍, ତ ଗୋଟେ ମିନିଟ୍ ବାଦ ସବୁ ରେଡ଼ି କରିଦେଉଛୁ। ତାପରେ ସାର୍, ୱିଦିନ୍ 2 ମିନିଟ୍ସ ସବୁ ଜିନିଷ ସାର୍ ରେଡ଼ି କରିଦେଉଛୁ।
ସେଇଟା ତ ହବ।
ମ୍ୟାଡ଼ାମ୍ ଆସନ୍ତୁ। ହ୍ୟାଲୋ।
ସାର୍, ଆପଣ ଲଗାଉନାହାନ୍ତି।
ହଁ।
ଏଇଠି ସାଇଡ୍ ଭାଇ, ସାର୍, ଏଇଠି।
ସାର୍ ଆସନ୍ତୁ।
ଦେଖିବେ ଟିକେ ସାର୍, ଟିକେ ସେ ହଁ। ଆଜ୍ଞା ସାର୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।